କରୋନା ମହାମାରୀକୁ ପ୍ରତିହତ କରିବା ପାଇଁ ସରକାରଙ୍କ ଦ୍ୱାରା ଘୋଷିତ ସାପ୍ତାହିକ ବନ୍ଦ ସମୟରେ ଅତ୍ୟନ୍ତ ଗରିବ ଶ୍ରେଣୀର ଲୋକମାନଙ୍କୁ ସହାୟତା ଉଦ୍ଦେଶ୍ୟରେ ଭୁବନେଶ୍ୱରର ବିଭିନ୍ନ ସ୍ଥାନରେ ଗତ 4 ମାସ ଧରି ଲକ୍ଷ୍ୟ ପରିବାର ସଂଗଠନ ଦ୍ୱାରା ରନ୍ଧା ଖାଦ୍ୟ ବଣ୍ଟନ କରାଯାଉଥିଲା। ସରକାରଙ୍କ ଦ୍ୱାରା କରୋନା କଟକଣାକୁ କୋହଳ କରାଯାଇଥିବାରୁ ସଂଗଠନ ତରଫରୁ ଏହି ସପ୍ତାହରେ ଭୁବନେଶ୍ୱରର ମୁଣ୍ଡାସାହି ବସ୍ତି, ଗାଡ଼କଣ ଶବରସାହି ଏବଂ ନୟାପଲ୍ଲୀର ଗଣପତି ବସ୍ତିରେ 900ରୁ ଅଧିକ ଲୋକମାନଙ୍କୁ ରନ୍ଧା ଖାଦ୍ୟ ଦେଇ ବଣ୍ଟନ କାର୍ଯ୍ୟକ୍ରମକୁ ଶେଷ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ତଥା ଭୁବନେଶ୍ୱର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ, ଭୁବନେଶ୍ୱରର ମଧ୍ୟ ନିର୍ବାଚନ ମଣ୍ଡଳୀର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ରାଉରକେଲାର ସମ୍ମାନୀୟ ବିଧାୟକ ଶ୍ରୀଯୁକ୍ତ ଶାରଦ ପ୍ରସାଦ ନାୟକ ଏବଂ ବିଜୁ ଜନତା ଦଳର ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ ରଞ୍ଜିତ ମହାପାତ୍ର ଓ ଲକ୍ଷ୍ୟ ପରିବାର ସଂଗଠନର ସମସ୍ତ କର୍ମକର୍ତ୍ତାମାନେ ପ୍ରମୁଖ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଅଲଫାଜ।